ପାକିସ୍ତାନ ସହ ଦ୍ୱିପାକ୍ଷିକ ସମ୍ପର୍କ ଦାୟିତ୍ୱ ଏବେ ପାକିସ୍ତାନର, ଏବେ ପାକ୍ କୋର୍ଟରେ ବଲ୍। ଏଭଳି କହିଛନ୍ତି ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ବିକାଶ ସ୍ୱରୂପ। ବୈଦେଶିକ ସଚିବ ସ୍ତରୀୟ ଆଲୋଚନା ପାଇଁ ଭାରତ ସରକାର ସବୁଜ ସଂକେତ ଦେଇଥିବା ବେଳେ ଏଥିପାଇଁ ଏବେ ପାକିସ୍ତାନ ଦାୟିତ୍ୱ ରହିଛି। ପଠାନକୋଟ ଆକ୍ରମଣ ନେଇ ମିଳିଥିବା ସୁରାଗ ପାକ୍ ସରକାରଙ୍କୁ ଦିଆଯାଇଛି, କିନ୍ତୁ ଏନେଇ ସେମାନେ ଉଚିତ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଲୋଚନା ସମ୍ଭବ ନୁହେଁ ବୋଲି ଭାରତ ପକ୍ଷରୁ କୁହାଯାଇଛି। ଭାରତ ନିଜ ପଡ଼ୋଶୀଙ୍କ ସହ ସ୍ୱଚ୍ଛ ଓ ସୌହାର୍ଦ୍ଦ୍ୟ ସମ୍ପର୍କ ରଖିବାକୁ ଚାହେଁ, କିନ୍ତୁ କୌଣସି ପରିସ୍ଥିତିରେ ମଧ୍ୟ ସୀମାପାର ଆତଙ୍କବାଦକୁ ଗ୍ରହଣ କରାଯାଇପାରିବ ନାହିଁ ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଅଚାନକ ପାକିସ୍ତାନ ଗସ୍ତ କରି ଭାରତୀୟ ପ୍ରଧାନମନ୍ତ୍ରୀ ମୋଦି ଦ୍ୱିପାକ୍ଷିକ ସମ୍ପର୍କରେ ସୁଧାର ଆଣିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ଏହାର ଠିକ୍ କିଛି ଦିନ ପରେ ପଠାନକୋଟ ଏୟାରବେସ୍ ଉପରେ ଆତଙ୍କବାଦୀ ଆକ୍ରମଣ କରିଥିଲେ। ଏହା ସହିତ ସେମାନଙ୍କର ପାକ୍ ଲିଙ୍କ ଥିବାର ସୂଚନା ମଧ୍ୟ ମିଳିଥିଲା। ତେଣୁ ଦୁଇ ଦେଶ ମଧ୍ୟରେ ଆରମ୍ଭ ହୋଇଥିବା ଦ୍ୱିପାକ୍ଷିକ ଆଲୋଚନା ପ୍ରକ୍ରିୟାରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।